ଦେଖନ୍ତୁ ଫ୍ରେଣ୍ଡ, କେଡ଼େ ସୁନ୍ଦର ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ ନୁହଁ।
ଆଉ?
ସେଇଟା ହେଲା ଲାଇଟନିଂ ଲାଇଟ୍।
ଚାଲ, ସେ ଗୋଲ ହିଁ ପଡ଼ି ପଡ଼ି ହବ ଦେ। ଉଫ୍, ଅନେଇ ହଉନି।
ତମେ ରେଡି? ଚାଲ। ଓଲ ମୋ ବାପା ମାରିଦିଅ, ହେଇଗଲା, ମତେ ବି ମାରିବ। ଯଥାସ୍ତୁ, ଆଶୀର୍ବାଦ ଅଛି, ଆଶୀର୍ବାଦ ଅଛି, ଚାଲ।
Bye bye.
ନାକ ପୋଛିଛ? ଦେଖିଆ।
ନାକ ପୋଛା ଅଛି, ରୁମାଲଟା ଅଛି।
ଟିକେ ଆଗକୁ ଯା, କିଛି ହବ ନାହିଁ, ମୁଁ ଅଛି, ଯା। ହାତ ଟିକେ ମାର। ହେ ଶୁଙ୍ଗିଲା ତା ହାତକୁ ଦେଖ, ହେଇ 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 ଶୁଙ୍ଗିଲା, ଦେଖୁଛୁ। ତାକୁ ସିଆଡ଼େ ଭଗା, ସିଆଡ଼େ ଭଗା, ସବୁ ଆସି ଘାଣ୍ଟୁଛି, ଗଛପତ୍ର ସବୁ ଘାଣ୍ଟୁଛି। ତା ଯୋଡ଼ିଦାର କୋଉଠି ଅଛି ସେଇଠିକି ନେଇଯା।
So hello guys. Good morning. ମୁଁ ହେଲି CID officer. Mobile କାଇଁ ଅନ୍ କରୁଛ? କୁହ କୁହ, କାଇଁ ଅନ୍ କରୁଛ?
ଏ ତ ଭାଇ ବନ୍ଧୁ ବାହାରିଲାଣି ତା ଭିତରୁ, ଦେଖ। ଏ ସେମିତି କର ନା, ହେଇ ଆରେ ତାଙ୍କୁ ଶୁଆ। ଏ ବିସ୍କୁଟ ଖଣ୍ଡେ ତ ଆଣିକି ଦଉନୁ।
ଦେଇଥିଲି।
ଆ ଯା, ସକାଳୁ ସକାଳୁ ଟିକେ ଆଣ ତାଙ୍କ ବିସ୍କୁଟ ଫିସ୍କୁଟ ଟିକେ ଦେ।
କୁକୁର ଦେଖନ୍ତୁ ୟା ନା।
ଛାଡ଼, ସେ ଶୋଇଛନ୍ତି, ଦେଖିଲି କେତେ ବଢ଼ିଆ ଘର ମୁଁ କରିଛି।
ପୁରା ଡିଟୋ।
ଆଉ ଛାଡ଼ିଦେ।
ଯା।
ଛାଡ଼, ତ ଟିକେ ଗେଲ କରିବୁ, ସେ ଶୋଇବେ।
ଶୋଇବୁ ଯା।
ଆଉ ତୁ ପାଟି କଲୁ, ସେ ଏକା ଉଠିଗଲେ। ତାଙ୍କୁ ଟିକେ ଖାଇବା ଦରକାର। ଆଜି ପୁରା ତୁ ପୁଅ ଏକଦମ ଅନୁଭବ ଭଳିଆ ଦେଖାଯାଉଛି। କି ଅନୁଭବ କହିଲୁ?
CID officer.
ସିଦ୍ଧାନ୍ତ ମହାପାତ୍ର ଜାଣିଛୁ?
ଏ ସେ ଗାଡି ତଳୁ।
ଧର୍ମର ହେଉ ଜୟ ଜାଣିଛୁ? ଧର୍ମର ହେଉ ଜୟ।
ନା।
ତା ଦେହରେ ସିଦ୍ଧାନ୍ତ ମହାପାତ୍ର ଅନ୍ଧର କଣା ରୋଲ କରିଥାଏ।
ହଁ।
ବାଡ଼ି ଗୋଟା ଧରିକି।
ହଁ, ମୁଁ ଦେଖିଛି ଗୋଟେ ବାଡି ଭିତରେ ତଲବାର ଥିବ ହେଲେ।
ତଲବାର ଥିବ। ହେଲା।
ସେ ତାପରେ ହାତ ତାର ଟାଣା ଟଣା।
ତୁ ତାରି ଭଳିଆ ଦେଖାଯାଉଛୁ।
ନା।
ଏମିତି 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 ଚାଲିବୁ। ସୋ ଫ୍ରେଣ୍ଡ, କାଲି ରାତିରେ ଆଙ୍କ ଘର ତିଆରି ହେଇଥିଲା। ସବୁ ଭାଇ ଭଉଣୀ ଆ ଘର ଭିତରେ ଶୋଇଛନ୍ତି ବର୍ତ୍ତମାନ। ଦେଖୁଛ ପୁଅ, ମୁଁ କାହା ଭଳିଆ ଦେଖାଯାଉଛି ରେ? ସତ କହୁଛୁ, ମୁଁ ସଲମାନ ଖାନ ଭଳିଆ ପୁଅ ଦେଖାଯାଉଛି? ହଁ, ଦେଖି ଦେଖି, ପୁରା ସଲମାନ ଖାନ ଭଳିଆ ଦେଖାଯାଉଛି ମୁଁ? ଦେଖି, ପୁରା ସଲମାନ ଖାନ ଭଳିଆ।
ନାଇଁ, ବେଶୀ ନୁହଁ।
ଆଉ?
ତମେ ଦେଖାଯାଉଛ ପ୍ରୋ ବୟସ ଦେଖା।
ତୁ କେମିତି ଦେଖାଯାଉଛୁ ପିନ୍ଧି? ତୁ ତ ପୁରା ଅନ୍ଧର କଣାଟା ଭଳିଆ ଦେଖାଯାଉଛୁ।
CID।
ପୁରା ଅନ୍ଧର କଣାଟା ଭଳିଆ ପୁଅ ଦେଖାଯାଉଛୁ।
କୁକୁରକୁ ଦେଖିବା ଚେଷ୍ଟା କର। ହଁ, କୁତ୍ତା के बच्चे।
ତୁ ସାଇ ଅନିଲ, ଯା, ବୁବୁକୁ ଡାକିକି ନେଇ ଆସିବୁ, ତ ସ୍କୁଲ ସମୟ ହେଇଗଲାଣି। ଭାରତୀ ମାଉସୀ ଘର ଆଡ଼େ ଅଛି।
ଇଏ ବି ଇଏ।
ବୁବୁ, ତମେ ରେଡି? ଚାଲ। ଓଲ ମୋ ବାପା ମାରିଦିଅ, ହେଇଗଲା, ମତେ ବି ମାରିବ। ଯଥାସ୍ତୁ, ଆଶୀର୍ବାଦ ଅଛି, ଆଶୀର୍ବାଦ ଅଛି, ଚାଲ।
Bye bye.
ନାକ ପୋଛିଛ? ଦେଖିଆ।
ନାକ ପୋଛା ଅଛି, ରୁମାଲଟା ଅଛି।
ସେଟା କ'ଣ ଆଇଲୁ? ସଉଦା। ଯା। ସୋ ଫ୍ରେଣ୍ଡ, ତାଙ୍କର ପ୍ରାର୍ଥନା ଆରମ୍ଭ ହେଇଗଲାଣି। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ପୁଅକୁ ଛାଡ଼ିକି ଆସିଲି। ଆଉ କବିତା ତ ଖାଇବାରେ ଯେମିତି, ତା ପୂଜା ପାଠରେ ବି ସେମିତି। କବିତାର ବର୍ତ୍ତମାନ ଦେଖ, ଏଠି ପଣାଗାଡ଼ କେତେ ସୁନ୍ଦର କବିତା କରିଲା ଦେଖ। ସୋ ଗାଇଜ୍, ବର୍ତ୍ତମାନ କବିତାର ପଣା ଏଠି ପୁରା ରେଡ଼ି ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ସୋ ଫ୍ରେଣ୍ଡ, ଆଜି ମଙ୍ଗଳବାର ସକାଶେ କବିତାର ସକାଳୁ ସକାଳୁ ଗାଧୁଆ ପାଧୁଆ ସରିକି ଆଜି ମା ମଙ୍ଗଳାଙ୍କୁ ସିଏ ପୁରା ଉତ୍ସାହ ସହ ପଣା ଦିଆ ଚାଲିଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତାର ପୂଜା ସରିଗଲା। ଓକେ, ଆଉ ତାର ଜଳଖିଆ ଆଇଟମ୍ ଏଠି ଅଛି। ମୁଁ ଟିକେ ଭାତ ଖାଏ ଆକ୍ଚୁଆଲି। ମୁଁ ବରା, ପିଆଜି, ପୁରୀ ଆଉ ଉପମା ଅଛି। ସୋ କବିତା ଏବେ ବସି ତାଙ୍କର ଖାଉଛନ୍ତି। ପୂଜା ପାତ୍ର ସବୁ ସରିଯାଇଛି। ଆରେ ବୁବୁ ଆଇଲା?
ହଁ, ଆଇଲାଣି ତ।
କାଇଁ ବୁବୁ, କାଇଁ?
ଯାଉଛି।
ଉଇ!
ତୁମେ କେତେବେଳେ ଆସିଲ?
ତୋର ଆଜ୍ଞା।
ଅବିକା ଆସିଲ?
ଆମ ଗାଡ଼ି।
ଆଉ ସୋ ଫ୍ରେଣ୍ଡ, ବୁବୁ ଆସିଗଲା ସ୍କୁଲରୁ। ଆଉ ବୁବୁର ମୋର ଧମାଲ ଧମାଲ ଧମାଲ।
ଏ ଫଟୋ ଗାଡ଼ି।
ବୁବୁ ଆସିଗଲା ସ୍କୁଲରୁ, ବାକି ସାହିଲର ଆସିବାର ଅପେକ୍ଷା ଅଛି। ସାହିଲ ଆସୁ ଆସୁ 4ଟା ହେଇଯିବ। କ'ଣ ଆଉ ଇଏ ଆଣିବା, ଛୁଇଁ ଶାଗ ଟିକେ ଆଜି କରିଦେବା। ତ ଚାଲ ଯିବା ଗଛକୁ, ଛୁଇଁ ଆଉ ଶାଗ ଆଜି ତରକାରୀ ହେବ। ଭାତ ତ ହେଇଯାଇଛି, ଜଳଖିଆ ଖିଆ ହେଇଯାଇଛି। ଟିକେ ଯାଉଛି ଗଛକୁ, ଛୁଇଁ ଫୁଇଁ ତୋଳିକି ଆଣିବା ଆଉ ଶାଗ ତରକାରୀ ହେବ। ତ କେମିତି କ'ଣ ହେବ ଆଜି ଦେଖନ୍ତୁ। ଛୁଇଁ ତରକାରୀ ପୁଣି ଥରେ ତୋଳା। ଆଜି ମଙ୍ଗଳବାର, ସାଦା ଖିଆ ସବୁ ହେବ, ଛୁଇଁ ଶାଗ ଟିକେ ଖିଆ ହେବ।
ଅନେଇଲ।
ହଁ।
ସ୍କୁଲ ଯଦି ଛାଡ଼ିବାକୁ ଯିବ, ତାକୁ ଏଇପଟେ ଛାଡ଼ିଦବ, ସେ ଏଇପଟେ।
ହଁ, ଏଇପଟେ ଏଣିକି ଛାଡ଼ିଦେବା ଆମ ପୁଅକୁ।
ଅସନା ସେପଟେ ଛାଡ଼ି।
ଠିକ୍ ଅଛି, ଏଇପଟେ ଛାଡ଼ିଦେବା। ସୋ ଫ୍ରେଣ୍ଡ, ଆମର ଛୁଇଁ ତୋଳା ହେଇଗଲା। ଏକ, ଦୁଇ, ଏଠି ତିନି, ତିନି, ଏସବୁ ଆମ ମା ଘଷି କରିଛି। ତିନି, ତିନି, ଚାରି, ପାଞ୍ଚ, ଛଅ। ଟିକେ ଆଳୁ କଂସାଟା ଦିଅ ରେ। ଆଇଲ। ସୋ ଫ୍ରେଣ୍ଡ, ଏଠି ଆମର କଟା ସରିଗଲା। ବର୍ତ୍ତମାନ କବିତା ଆଗା ମସଲା ରେଡ଼ି କରୁଛନ୍ତି ତାଙ୍କର ବସିକି। ସୋ ଫ୍ରେଣ୍ଡ, ଆମର କଟାକଟି ହେଇକି ଫାଇନାଲ ଏଠି ତରକାରୀ ବସିଗଲା ଛୁଇଁ।
ନାକରେ ପାଟ କରିକି ପାଠ ପଢଉଛି ଦେଖ।
କ'ଣ କରୁଥିଲା?
ନାକରେ ପାଠ ପଢି ପାଠ ପଢଉଛି, ନାକରେ କାଢିକି ପାଠ ପଢଉଛି।
ଆରେ ବାପା, ତମ ନାକ ହଁ, ଆଉ ତମେ ଏକଲା ଖାଉଛ, ମୋତେ ଟିକେ ଦଉନ, ମୁଁ ବି ଖାଇବି।
ଅସନା ଲୋକଟା ମ।
ଆଉ ମୋର ଇଚ୍ଛା ହଉଛି ଖାଇବାକୁ, କୋଚିଂ ଆଣି ଖାଇବାକୁ ତମ ଇଚ୍ଛା ହଉଛି ଏ ବୟସରେ?
ଖାଇଦେ, ଖାଇଦେ।
ହଁ, ଆଚ୍ଛା, ହଉ, ଠିକ ଅଛି। ତୁ ଖାଇଲା ବେଳେ ମୋତେ ଦୁଇଟା ଦବୁ, ମୁଁ ବି ଟିକେ ଖାଇବି। ତୋ ମାମାକୁ ଟିକେ ଦବୁ, ତୋ ମାମା ବି ଟିକେ ଖାଇବେ ଆଜି, ହେଲା।
ବାବା ପୂଜା ଅସନା ଜରେ ଖାଅ ନା, ମତେ ତ ପଳାଅ ସେଠି। ଚାଲ ସାର୍, ଖାଅ।
ଦିଅ ବାଡ଼ା। ସୋ ଫ୍ରେଣ୍ଡ, ଖାଇବା ପିଇବା ହେଇଗଲାଣି। ବୁବୁ ବି ଆଜି ଏଠି ସ୍କୁଲରୁ ଆସି ବସିଯାଇଛି। ଆମର ଫାଇନାଲି ରୋଷେଇ ହେଇଗଲାଣି, ଶାଗ ଫାଗ ଡାଲି ଫାଲି ସବୁ ରେଡ଼ି।
ଏଇ ଦେଖ, କୋଉ ଟାଇମରେ କଣ ଖାଆନ୍ତି ପଚାର ତାକୁ।
ଭାତି ଖାଇବ, ଭାତି ଖାଅ, ପେଟେକି ଭାତି ଖାଇବ।
ଦେଖ, ହର୍ଲିକ୍ସ ଖାଇବ।
ନୋ କାନ୍ଦିଂ, ନୋ କମ୍ପ୍ରମାଇଜ, ଭାତ ଖାଇବ, ଭାତ ଖାଇବ।
ଭାତ ଖାଇ। ହାଇ ଫ୍ରେଣ୍ଡ, ଏଡ଼େ ସୁନ୍ଦର ଜିନିଷ ଗୋଟେ ପଡ଼ିଛି, ମୁଁ ଚାଲନ୍ତୁ ଦେଖାଉଛି। ଇନ୍ଦ୍ରଧନୁ, ଆସନ୍ତୁ ଦେଖାଉଛି କେତେ ସୁନ୍ଦର ଲାଗୁଛି ଇନ୍ଦ୍ରଧନୁଟା। ଦେଖନ୍ତୁ ଫ୍ରେଣ୍ଡ, କେଡ଼େ ସୁନ୍ଦର ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ ନୁହଁ।
ଆଉ?
ସେଇଟା ହେଲା ଲାଇଟନିଂ ଲାଇଟ୍।
ଚାଲ, ସେ ଗୋଲ ହିଁ ପଡ଼ି ପଡ଼ି ହବ ଦେ। ଉଫ୍, ଅନେଇ ହଉନି।
ସୋ ଫ୍ରେଣ୍ଡ, ସାଇଲି ବୁବୁକୁ ବର୍ତ୍ତମାନ ମୁଁ ବହୁତ ଖୋଜୁଛି, ମିଳୁନାହାନ୍ତି। ଆମ ଗାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ଚାଲ ସେଇଠିକି ଯିବା, ସେଇଠି ଦୁଇ ଜଣ ଯାକ ଥିବେ ଟୁର୍ଣ୍ଣାମେଣ୍ଟ କ୍ରିକେଟ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପଡ଼ିଆରେ ଆସି ପହଞ୍ଚିଗଲି। ଏଠି ବୁବୁ ଗୋଟା ମିଳିଗଲା, ଏ ନବ। ଆଉ ଦେଖ, ସାଇଲି ଏ ସେଠି ବଇଛି, ଦେଖ, ଏ ଗାଡ଼ିରେ ବଇଛି। ଏଇ ହେଇ ସାଇଲି ଏଠି ମୋ ଗାଡ଼ିରେ ଯାଇ ବସିଗଲାଣି। ଆଉ ଆମ କ୍ରିକେଟ ଖେଳ ବର୍ତ୍ତମାନ ଏଠି ଚାଲିଛି, ଦେଖ।
ଆଉ ବିନା।
ସୋ ଫ୍ରେଣ୍ଡ, ଖେଳ ଦେଖିଲାଠୁ ଛୋଟବେଳ ସ୍ମୃତି କଥା ମନେ ପଡ଼ିଯାଉଛି। ଆମେ ବି ଏମିତି ଖେଳୁଥିଲୁ ଏଠି ଆସିକି। ସୋ ବର୍ତ୍ତମାନ ଆଉ ବୟସ ରହିଲା ନାହିଁ। ଆଉ ବୁବୁ ଆମର ବଡ଼ ହେଲେ ଖେଳିବ। ଆଉ ସାଙ୍ଗସାଥି ପଡ଼ିଆରେ ସବୁ ବଇଛନ୍ତି। ସୋ ଫ୍ରେଣ୍ଡ, ଇଏ ହେଲା ଆମ ସାଇଲି ସାଙ୍ଗ, ଗୋଟାଏ ସ୍କୁଲରେ ପଢ଼ନ୍ତି। ଇଏ ବି ଦୌଡ଼ିକି ପଳେଇ ଯାଇଛନ୍ତି। ଭାଇ ସେଠି କ'ଣ କରୁଛନ୍ତି, ଆମର ବ୍ଲକ୍ କ'ଣ କରୁଛନ୍ତି, ଦୌଡ଼ିକି ପଳେଇ ଯାଇଛନ୍ତି। ଇଏ ସାଇଲି ସାଙ୍ଗ। ସାଇଲିଆ, ମୁଁ ତୋତେ କେତେ ଖୋଜୁଛି, ତୁ ଆସି ଏଠି ଅଛୁ ନା? ଏଠି କ୍ରିକେଟ ଖେଳ ଖେଳୁଛୁ?
ଦେଖୁଛୁ।
ଦେଖୁଛୁ। ସୋ ଫ୍ରେଣ୍ଡ, ଦୁଇଟା ଘୁମୁରିଆକୁ ମୁଁ ଏଠି ପାଇଗଲି। ଆଉ ଖେଳର ତ ଉତ୍ସାହ ଏଠି ବର୍ତ୍ତମାନ ଚାଲିଛି ବଢ଼ିଆ ବାଗରେ। ହଁ, ଧ, କିଛି କଥା, ମୁଣ୍ଡରେ ହାତ ମାର। ତା ମୁଁ ଟିକେ ଆଗକୁ ଯା, କିଛି ହବ ନାହିଁ, ମୁଁ ଅଛି, ଯା, ହାତ ଟିକେ ମାର। ଏ ଶୁଙ୍ଗିଲା, ତା ହାତକୁ ଦେଖ, ଏଇ ଏଇ ଶୁଙ୍ଗିଲା, ଦେଖୁଛୁ। ସୋ ଫ୍ରେଣ୍ଡ, ଦେଖ, ପୁରା IPL ଡିଜାଇନରେ ପିଲା ଟିମ୍ କିଣୁଛନ୍ତି। ଇଏ ମଝିରେ ଯିଏ ହାତ ଯୋଡ଼ି ଛିଡ଼ା ହେଇଛି, ଇଏ ପିଲାଙ୍କ ଟିମ୍ କି କିଣା ହେଇଛି, ଜୟ ଜଗନ୍ନାଥ କ୍ରିକେଟ ଟିମ୍ ନା ନାଇଁ? ଆଉ ଟିକେ ଆଗକୁ ପଳେଇଆ। ବୁବୁ କ'ଣ ଖେଳୁଛି କିଛି ଜାଣି ହଉନାହିଁ। ଆଉ ଟିକେ ଆଗକୁ ପଳେଇଆ। ହଁ, ଆଉ ଲାଗି ମାରେ, ଆଉ ତା ହାତ ଯୋଉ ଯାଏ ପାଇବ ନା। ଆଉ ସୋ ଫ୍ରେଣ୍ଡ, ବୁବୁ ସାଇଲ ଏକା ବର୍ତ୍ତମାନ ଫୁଲ୍ ବଢ଼ିଆ ବାଗରେ କ୍ରିକେଟ ଖେଳ ତାଙ୍କର ଚାଲିଛି। ଆଉ ଟିକେ ଆଗକୁ ପଳେଇବା ପୁଅ।
ଚାଲ ଘରକୁ ଚାଲ, ଘରକୁ ଚାଲ। ହଁ, ଆଣିବା ପଛରେ ଦେଖିବା। ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଦୁଇଟା ଗଧିଆକୁ ବି ଧରିକି ଆମେ ନେଇ ଆଇଲୁ। ଏଇ ଗୋଡ଼ ହାତ ଧୋଇଦିଅ, ତା ହାତରେ ଆଉ ନାଗ ନାହିଁ, ଗୋଡ଼ ହାତ ଧରିଦିଅ। ଆଉ କବିତା ଏଠି ତାଙ୍କର ସନ୍ଧ୍ୟା, ଆଜି ମଙ୍ଗଳବାର ପ୍ରଭୁ ସନ୍ଧ୍ୟା ଧୂପ ତାଙ୍କର ଜୋରସୋର ଆଜି ଦେଉଛନ୍ତି। ସୋ ଫ୍ରେଣ୍ଡ, ସନ୍ଧ୍ୟା ମଙ୍ଗଳାଙ୍କର ମନ୍ଦିରରେ ଆଳତି ଆରମ୍ଭ ହେଇଗଲା। ମଙ୍ଗଳାଙ୍କ ଆଳତି ଆରମ୍ଭ ହେଇଗଲା ଫ୍ରେଣ୍ଡ।
ମୁଁ ଟିକେ ସେପଟରୁ ଆଉଛି।
କାଇଁ, କ'ଣ ହେଲା?
ଯାଉଛି ମା କତିକି ଯାଉଛି, ମା କତିକି।
ବୁବୁ କୁଆଡ଼େ ଗଲା?
ବୁବୁ କାଇଁ? ସେ ନାନା ଘରେ ନାଇଁ, ବଡ଼ ନାନା ଘରେ।
କୁଆଡ଼େ ଯାଉଛ?
ବାସନ ଆଣିବାକୁ ଯାଉଛି ମାଜିବି।
ମାର?
ହଁ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଦେଖ କ'ଣ ରୋଷେଇ କରୁଛି କବିତା। କ'ଣ ଆଜି ରୋଷେଇ ହେଇଛି ତମର?
ଆଳୁ ମଟର ତରକାରୀ।
ହଁ।
ଆଳୁ ମଟର ତରକାରୀ।
ଏଇଟା କବିତା ପାଇଁ ଆଣିଛି, ବର୍ତ୍ତମାନ ଖାଉଛି। ଦେଖୁଥାନ୍ତୁ ମୁଁ କ'ଣ କ'ଣ ଆଣୁଛି। ସେ ବର୍ତ୍ତମାନ ଖାଉଛି। ତା ପାଇଁ କ'ଣ କ'ଣ ଭେରାଇଟି ଆଣିଛି ସବୁ ଦେଖାଅ।
ମୁଡ଼କି।
ମୁଡ଼କି ସେଉ ସବୁ ଆଣିଛି, ବର୍ତ୍ତମାନ ସେ ଖାଇବ ତାର।
ମୋ ଫେଭରେଟ୍ ଏଇଟା ଖାଉଛି।
ଆଉ ଇଏ କ'ଣ କରୁଛ?
ଇଏ ଆଳୁ ମଟର ତରକାରୀ।
ଆଳୁ ମଟର।
ଭାତ ହେଇଗଲାଣି ଏଠି।
ମଟର କାଇଁ?
ଆଣିବା ପା।
ଏଇ ମଟର ନିଏ, ସିଝା ମଟର ନିଏ ଆସିବା। ହଁ, ସିଝା ଖାଲି ଆଳୁ ସିଝିବ ବୋଧେ?
ହଁ, ଆଳୁ ସିଝେଇ ଦେଇଛି ସବୁ।
ହଁ?
ଆଳୁ ସିଝେଇ ଦେଇଛି।
ଆଳୁ ସିଝେଇ ଦେଇଛ ତ? ମସଲା କଷୁଛ? ମୁଁ ଯାଉଛି ମଟର ଦୁଇଟା ଦୌଡ଼ିକି ଅବିନାଶଠୁ ନେଇକି ଆଉଛି।
ହୁଁ, ଜଲ୍ଦି ଯାଅ।
ସୋ ଫ୍ରେଣ୍ଡ, ଚାଲ ମଟରଟା ନେଇକି ଆସିବା। ମଟର ଟିକେ ମଟର କଷା ଫସା ତା ଦେହରେ ହବ। ସିଝା ମଟର ମିଳୁଛି, ଚାଲ ଦୌଡ଼ିକି ଯିବା ନେଇକି ଆସିବା ଚାଲ। ସିଝା ମଟର ଏତିକି ରହିଯାଇଛି। ମୋ ପାଇଁ ଗୋଟା 10 ଟଙ୍କା ବାହାର କରିଦେ, ଆଉ ଗୋଟା 10 ଟଙ୍କା ପାର୍ସଲ ଫଟକି ରେଡ଼ି କରିଦେଲୁ। ସେ ପୁରା ଆଳୁଦମକୁ କଷୁଛି, ମୁଁ କହିଲି ରହ ମଟର ଆଣି ଟିକେ ପକେଇଦେବା ହେଲା।
ପକାଅ ପକାଅ।
ସୋ ଫ୍ରେଣ୍ଡ, ମଟର ନେଇକି ମୁଁ ଆସିଗଲି। ଦେଖ କେନ୍ତା ଟେଷ୍ଟି ତରକାରୀ। ଅଳ୍ପ ଟିକେ ପକା, ଅଳ୍ପ ଟିକେ ପକା। ସୋ ଫ୍ରେଣ୍ଡ, ଦେଖ ବାରି ଘରେ ଆମର ଧନିଆ ପତ୍ର ଗଛ ବି ଏଠି ଲାଗିକି ରହିଛି। ଦେଖ, ଏ ଦେଖୁଛ, ଇଏ ହେଉଛି ଧନିଆ ପତ୍ର ଗଛ। ଓକେ, ଆ ଦେହରୁ ଗୋଟାଏ ନେଇଗଲେ ଇଏ ବର୍ତ୍ତମାନ ଆଳୁ ଆଉ ମଟର କଷାରେ ପଡ଼ିବ। କେତେ ଧନିଆ ପତ୍ର ଗଛ ହେଇଛି ଦେଖ ଏଗୁଡ଼ା ହେଇ ଦେଖୁଛ, ଦୁଇଟା ଗଛ ହେଇଗଲେ ବି ହେଇଯିବ। ନିଅ, ଓକେ, ହେଇଯିବ ତ?
ହୁଁ।
ଠିକ୍ ଅଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁ ଶୋଇଥିଲା, ମୋ ପୁଅ ଉଠିଲା, ମୋ ବାବା ଉଠି ଖାଇଦେବ ଟିକେ ଭାତ। ଆଉ ଆମେ ବି ଏବେ ଯାଉଛୁ ଖାଇବା ପାଇଁ। ଓକେ, ସୋ ଚାଲ ଖାଇବା। ଚାଲ, ଏଇ ମୋ ପୁଅର ଆଗେ ଖୋଇଦିଅ ଭାତ ଟିକେ ମୋ ପୁଅ ଖୋଇଦିଅ ବୁବୁର। ସୋ ଫ୍ରେଣ୍ଡ, ଆମର ଖାଇବା ସରିଗଲା। ଓକେ, ଆଉ ବର୍ତ୍ତମାନ କବିତା ଏଠି ଖାଉଛି, କଢ଼େଇ ଫଢ଼େଇରେ ବସିକି ତାର ଏଠି ଖାଉଛି ଆରାମରେ ବସିକି। ସୋ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ଜାଣିଛି ମୋ ପ୍ରତି ଭଲ ପାଇବା ଆପଣମାନଙ୍କର ବହୁତ ଅଛି, ଏମିତି ଭଲ ପାଇବା ଦିଅନ୍ତୁ। ଓକେ, ରହୁଛି, ଭେଟିବା ଆଉ ଗୋଟେ ଭଲ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। Bye bye, take care.